ଜୟ ଜଗନ୍ନାଥ, ମୁଁ ରିପୋର୍ଟର ବାଁସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧମକା ଚ୍ୟାନେଲକୁ। ମୁଁ ଆଜି ଆସି ପହଞ୍ଚି ବାଳମୂଳ ପଞ୍ଚାୟତରେ। ଆଜି ଆମେ ସିଧାସଳଖ କଥା ହେବା ବାଳମୂଳ ସରପଞ୍ଚଙ୍କ ସହିତ। ଆଉ ସିଏ ବହୁତ କୋଟିପତି ଆଉ ଓଡ଼ିଶାର ପ୍ରଥମ କୋଟିପତି ଯିଏକି ସରପଞ୍ଚ। ଆସନ୍ତୁ ସିଧାସଳଖ କଥା ହେବା। ପଛରେ କିଏ ଭାଇନା ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଆମେ କଥା ହେବା ସିଧାସଳଖ। ଭାଇ ଝାଡ଼ା ବସୁଛନ୍ତି, ଆସ। ଭାଇ, କାମ ଥିଲା ଟିକେ। ଭାଇ, ତୁମର ଯେଉଁ ଅଛନ୍ତି ସରପଞ୍ଚ, ସେ କେଉଁଠି ଥିବେ? ତାଙ୍କୁ ଆମେ ଭେଟ କରିବାକୁ ଚାହୁଁଛୁ।
ଓହୋ, ଆମ ସେ ଯୋଉ ବାଳୁଆ ସରପଞ୍ଚ?
ଆଜ୍ଞା।
ସେ ନଡ଼ିଆ ଗଛ ପାଖରେ କୋଉଠି ବୁଲୁଥିବ, ତା କାମ ସେଇଠି ଆଉ।
ହଁ, ଠିକ୍ ଅଛି, thank you. ଆମେ ଚାଲ ଏବେ ସିଧାସଳଖ ନଡ଼ିଆ ଗଛ ମୂଳକୁ ଯିବା। ନଡ଼ିଆ ଗଛ ମୂଳେ ସରପଞ୍ଚ ଅଛନ୍ତି, ଚାଲନ୍ତୁ କଥା ହେବା। ଆପଣମାନେ ଦେଖୁଥିବେ ସିଧାସଳଖ ଅବିକା ଏକର ଏକର ନଡ଼ିଆ ଗଛ। ମୋତେ ଲାଗୁଛି ଏ ଯେଉଁ ଏକର ଏକର ଅଛି ନଡ଼ିଆ ଗଛ, ଇଏ ହେଲା ସେଇ ସରପଞ୍ଚଙ୍କର। ଆମେ କଥା ହେବା ସରପଞ୍ଚ ସହିତ। ଏବେ ଦେଖନ୍ତୁ, ଗୋଟେ ଲୋକ ବସିଛନ୍ତି ସେଠି, ମୋତେ ଲାଗୁଛି ତାଙ୍କଠାରୁ ବୁଝିପାରିବା ସରପଞ୍ଚ କେଉଁଠି ଅଛନ୍ତି। ଚାଲନ୍ତୁ ଯିବା, ସେ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା ସରପଞ୍ଚ କେଉଁଠି ଅଛନ୍ତି।
ଆଉ ଟିକେ, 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 ହେଇଗଲା, ହେଇଗଲା, ହେଇଗଲା। ଆଉ ଟିକେ, ଟିକେ, ଟିକେ। ହଁ, ସରିଗଲା, ସରିଗଲା।
ଆରେ, କ୍ୟାମେରା, କ୍ୟାମେରା ଅଫ୍ କରନ୍ତି। ଏଠି କ'ଣ କରୁଛନ୍ତି? ଆରେ, ଖରାପ କାମ କରୁଛନ୍ତି, କ୍ୟାମେରାଟା ଅଫ୍ କରନ୍ତି।
ଆଉ ଟିକେ, ଟିକେ, ଟିକେ। ନା, ହେଇଯିବ, ହେଇଯିବ, ଆଉ ଟିକେ।
ଭାଇ, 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 କ'ଣ ହେଉଛି ଭାଇ? କ'ଣ ହେଉଛି ଭାଇ? ଇଏ ଓହୋ, ଭାଇ, ଭାଇ, କ'ଣ ହେଉଛି ଏଠି?
ଗଛ ଖୋଳୁଥିଲୁ, ଗଛ ଲଗେଇବୁ ବୋଲି।
ଭାଇ, ଆମ ଯେଉଁ ଆସିଥିଲୁ ସରପଞ୍ଚ କତିକି, ତାଙ୍କ ସହିତ ଭେଟ କରିବା ପାଇଁ ଚାହୁଁଛୁ ଆମେ। ଆପଣ କହିପାରିବେ ସରପଞ୍ଚ କେଉଁଠି ଅଛନ୍ତି?
ମୁଁ ତ ନିଜେ ସେ ସରପଞ୍ଚ।
ଆପଣ ସରପଞ୍ଚ?
ମୁଁ ନିଜେ ସରପଞ୍ଚ ଆଜ୍ଞା।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଧମାକା ଚ୍ୟାନେଲକୁ।
ନମସ୍କାର
ଆପଣ ତ ବହୁତ ବଡ଼ ନାଁ କମେଇଛନ୍ତି ସରପଞ୍ଚ ହିସାବରେ। ଆପଣ ବହୁତ ବଡ଼ ସରପଞ୍ଚ ଆଉ କୋଟିପତି ସରପଞ୍ଚ। ଆପଣ ବିଷୟରେ ଲୋକ କିଛି ଜାଣିବେ। ଆପଣ ଏମିତି କେତେ କୋଟି, ଏମିତି କେମିତି କୋଟିପତି ହେଲେ ଆଉ ଏତେ ଆଗକୁ କେମିତି ଗଲେ, ସେ ବିଷୟରେ କିଛି କହିବେ। ଆଜି ଆପଣଙ୍କ ସହିତ କିଛି ପ୍ରତିକ୍ରିୟା ଆମେ ନେବୁ। ଆମେ ଆସୁ ଧମାକା ଚ୍ୟାନେଲରୁ।
ଆଜ୍ଞା।
ତମେ ତ ଦେଖୁଥିବ ଏଠି ପ୍ରବଳ ଖରା ହେଉଛି।
ଆଜ୍ଞା,
ଆଉ ସାର୍ ତ ବହୁତ କଷ୍ଟ କାମ କରିଥିଲେ, ତମେ ତ ଦେଖୁଥିବ।
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ଚାଲ ଟିକେ ଅଫିସ, ସାର୍ଙ୍କ ଅଫିସରେ ବସିବା, ଟିକେ ପାଣି ଫାଣି ପିଇବା ଆଉ।
ହଁ, ତାଙ୍କୁ ଟିକେ ନେଇଯାଅ ସେଠି, ଥଣ୍ଡା ଫଣ୍ଡା ପାଣି ଫାଣି ଦିଅନ୍ତୁ। ମୁଁ ଜଷ୍ଟ ଯାଉଛି, ଖାଲି ଟିକେ କାମ ସାରି ଯାଉଛି, ଆଉ 2 ମିନିଟ୍ରେ ଯାଉଛି।
ଚାଲନ୍ତୁ
ଆପଣ କାମ ସାରିକି ଯିବେ?
ହଁ, ଆପଣ ଟିକେ ଯାଇ ସେଠି ଥଣ୍ଡା ଫଣ୍ଡା ପାଣି ଦିଅନ୍ତୁ, ଖରାରେ ଆସୁଛନ୍ତି ବହୁତ।
ଭାଇ, ଟିକେ ବସିଯାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ, ଟିକେ ବସିବେ।
ଆଜ୍ଞା।
ଭାଇ, ଆପଣ ଚା ପିଇବେ ନା ଥଣ୍ଡା ଫଣ୍ଡା ଟିକେ ହବ?
ଭାଇ, ଗରମ ତ ଜୋର ହେଉଛି, ଚା ଫା ଦରକାର ନାହିଁ, ଥଣ୍ଡା ଫଣ୍ଡା ଟିକେ ହେଲେ ଚଳିବ।
ଭାଇ, ଏଠି ତ ଦୋକାନ ବଜାର ନାହିଁ, ଆଉ ଥଣ୍ଡା ମଣ୍ଡା ମିଳିବନି। ଆପଣ ଟିକେ ପାଣି ପିଇ ଦେଉନାହାନ୍ତି।
ହଁ ଭାଇ, ଚଳିବ, ପାଣି ଟିକେ ଆଣ, ପିଇଦେବା। ଆଣ।
ପାଣି ପିଇଦେବେ?
ହଁ ଭାଇ, ଆଣ ପାଣି ଟିକେ।
ଗ୍ଲାସ୍ ବି ନାହିଁ। ଆସୁନା ନା, ଟ୍ୟୁବୱେଲ୍ ମାରିଦେମି, ଟିକେ ପିଇଦେବେ।
ଆରେ ଥାଉ ଥାଉ, ଏତେ କଷ୍ଟ କରିପାରିବିନି, ବହୁତ ଖରାରେ କଷ୍ଟ କରିଦେଇଛି।
ଆସ, ଅଳ୍ପ ଟିକେ।
ନା, ଥାଉ ଥାଉ ଭାଇ, ଏତେ ଡାକନ୍ତୁ, ସରପଞ୍ଚ ଡାକନ୍ତୁ, କୁଆଡ଼େ ଗଲେ ଶୀଘ୍ର ତାଙ୍କ ନେବା।
ଆସ, ଆସ।
ନା, ଥାଉ ଥାଉ, ଏତେ କଷ୍ଟ କରିବେନି।
ନା, ଆସ, ଆସ, ଆସ।
ନା ଥାଉ ଭାଇ, ଏତେ କଷ୍ଟ ନୁହଁ। ନା ଭାଇ, ନା ଭାଇ, ଭାଇ, ମୁଁ ଭାଇ, ଭାଇ, ଦରକାର ନାହିଁ।
ନା ଭାଇ, ଆସ, ଆସ, ଟିକେ ପାଣି ପିଇଦେବେ ଅଳ୍ପ। ଅଳ୍ପ ଟିକେ ଭାଇ, ଆସ, ଆସ, ଆସ।
ଭାଇ, ଭାଇ, ଦରକାର ଭାଇ, ଦରକାର। ଗୋଟେ ଗାଡ଼ି ହେଲାଣି ତ, ସରପଞ୍ଚ ଆସିଲେଣି ବୋଧେ, ସରପଞ୍ଚ ଆସିଲେଣି, ଆମେ କଥା ହେବା ତାଙ୍କ ସହିତ।
ପାଖରେ ତ ଆଠେଣୀଟେ ନଥିଲା, ଗାଡ଼ି କୋଉଠି ଧରିକି ଆଇଲାଣି? ଆଉ ମାଗିକି ନେଇଯାଇଛି ନା କ'ଣ?
ସରପଞ୍ଚ ବାବୁ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିଛି କହିବେ ଆଜି ଆପଣ ଯେଉଁ ଏତେ ବଡ଼ ସରପଞ୍ଚ ହେଇଛନ୍ତି, ଏତେ ନାଁ କମେଇଛନ୍ତି, କେମିତି ଜିତିଲେ?
ନିଶ୍ଚୟ, ନିଶ୍ଚୟ। ମୁଁ ହେଉଛି ଆମର ବାଳମୂଳ ପଞ୍ଚାୟତର ପ୍ରଥମ ସରପଞ୍ଚ, ଯିଏକି ପ୍ରଥମ ସରପଞ୍ଚ ଭାବେ ମୁଁ ଜଣେ କୋଟିପତି ହେଇଛି। ବାଳମୂଳ ପଞ୍ଚାୟତର ସମସ୍ତ ଜନତାମାନେ ମୋତେ ବହୁତ ଭୋଟ ଦେଇକି ବି ବହୁତ ମାନେ ମୋତେ ଜିତେଇଛନ୍ତି। ଆଉ ବାଳମୂଳ ପଞ୍ଚାୟତର ଜଣେ ମାନେ ମୁଁ ଜଣେ ଗୋଟେ ବଡ଼ ବାଳୁଆ ସରପଞ୍ଚ ହିସାବରେ ମୁଁ ବି ନିଜକୁ ବହୁତ ଗର୍ବ ଅନୁଭବ କରେ। ଆଉ ବାଳମୂଳର ସମସ୍ତ ଜନତାମାନେ ବି ବହୁତ ନିଜକୁ ଗର୍ବିତ ଅନୁଭବ କରନ୍ତି। ମୋତେ ଜଣେ ଗୋଟେ ବାଳୁଆ ସରପଞ୍ଚ ହିସାବରେ ପାଇକି ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ
ଆପଣ ଯେଉଁ ଏତେ ନଡ଼ିଆ ମାନେ ବଗିଚା କରିଛନ୍ତି, ଏତେ ବହୁତ ବଡ଼ କଥା। ଲୋକ ପାଇଁ ଏମିତି ଆହୁରି କ'ଣ କରିଛନ୍ତି ଯାହାକି ଲୋକମାନେ ଆପଣଙ୍କୁ ଭୁଲି ପାରୁନାହାନ୍ତି?
ନଡ଼ିଆ, ଏଇ ଯେଉଁ ନଡ଼ିଆ ବଗିଚା ଦେଖୁଛନ୍ତି, ଆକ୍ଚୁଆଲି ଆମର ଆସିଥିଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଥିଲା, ସବୁ ରାସ୍ତା କଡ଼ରେ ଲଗେଇବା ପାଇଁ ସେମିତି ଆସିଥିଲା। ମୁଁ ସେଗୁଡ଼ା ସବୁ ରାସ୍ତା କଡ଼ରେ ନ ଲଗେଇ ମୋ ନିଜ ବଗିଚାରେ ନିଜେ ଲଗେଇ ଦେଇଛି।
ତ ବଢ଼ିଆ କଥା, ଭଲ କାମ କରିଛନ୍ତି, ଲୋକମାନେ ବହୁତ ଭଲ ପାଉଥିବେ।
ନିଶ୍ଚୟ ନିଶ୍ଚୟ, ଲୋକମାନେ ବହୁତ ଭଲ ପାଆନ୍ତି, ମଝିରେ ମଝିରେ ବହୁତ କଥା ମୋତେ କୁହନ୍ତି।
କେତେବେଳେ ଲୋକମାନେ ଏମିତି କ'ଣ କାମ କରୁଛ ଯାହାକି ବଦଳରେ ଲୋକମାନେ ତୁମକୁ ବହୁତ ଭଲ ପାଇଛନ୍ତି? ସେ ଗୋଟେ କାମ କୁହନ୍ତୁ ଯେମିତି ଲୋକ ତୁମକୁ ଭୁଲିନାହାନ୍ତି।
ଲୋକମାନଙ୍କ ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଯେତେବେଳେ ସରପଞ୍ଚ ପ୍ରାର୍ଥୀ ପାଇଁ ଯେତେବେଳେ ମାନେ ସରପଞ୍ଚ ପ୍ରାର୍ଥୀ ଯେତେବେଳେ ମୁଁ ହେଲି, ପ୍ରଥମେ ଲୋକମାନଙ୍କୁ ମୁଁ ଗୋଟେ ପ୍ରତିଶ୍ରୁତି ଦେଇଥିଲି କି ଲୋକମାନେ ଆମ ଏରିଆରେ ପ୍ରଥମେ ଅସୁବିଧା ହେଲେ କି ଲୋକମାନେ ବନ୍ୟା ଏରିଆ, ବନ୍ୟା ଅଞ୍ଚଳ ଆମର, ଲୋକମାନେ ଝାଡ଼ା ଯିବା ପାଇଁ ବହୁତ ହଇରାଣ ହୁଅନ୍ତି। ଲୋକମାନଙ୍କ ଘରେ ଲାଟ୍ରିନ୍ ଫାଟ୍ରିନ୍ର ସୁବିଧା ନଥିଲା। ଆଉ ଯାହାକି ସବୁ ଲାଟ୍ରିନ୍ ଫାଟ୍ରିନ୍ ଯାହା ସବୁ ବ୍ୟବସ୍ଥା ଆସିଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଯାହା ସବୁ ଲାଟ୍ରିନ୍ର ବ୍ୟବସ୍ଥା ହେଇଥିଲା, ସେ ପଇସା ସବୁ ଆମ ଭିତରେ ସବୁ ବାଣ୍ଟି କୁଟିକି ଆମେ ଖାଇଦେଉ। ଆଉ ଲୋକମାନଙ୍କ ପାଇଁ ମୁଁ ଗୋଟେ ଝାଡ଼ା ପଡ଼ିଆର ବ୍ୟବସ୍ଥା କରିଥିଲି। ଆଉ ଝାଡ଼ା ପଡ଼ିଆ ପରେ ପରେ ମୁଁ ଲୋକମାନଙ୍କୁ କହିଲି କି ମାନେ ଲୋକମାନଙ୍କର ବି ବହୁତ ଅସୁବିଧା ହେଲା ବର୍ଷା ଦିନେ ଝାଡ଼ା ଫାଡ଼ା ଯିବାକୁ, ତାଙ୍କର ପାଣି କାଦୁଅ ଗୋଡ଼ରେ ଲାଗିଲା, କାହାର ଗୋଡ଼ରେ କଣ ନଖା ହେଲା, କାହାର ନଖ ପଚିଗଲା, ଗୋଡ଼ରେ ଘା ଫା ହେଲା, ବହୁତ ଅସୁବିଧା ହେଲା ଲୋକମାନଙ୍କର। ଲୋକମାନେ ବି ଦେଖିପାରୁଥିବେ ସେପଟେ ମୁଁ ମାଟି ପକେଇକିନା ବି ବହୁତ ଉଞ୍ଚା କରିଦେଇଛି ସେ ଜାଗାଟାକୁ। ଦେଖିପାରୁଥିବେ ସେ ଜାଗା କେମିତି ଉଞ୍ଚା ହେଇଛି, ମାଟି ପକେଇ ଲୋକମାନେ ବହୁତ ସୁବିଧା କରିଛି। ଢଳେଇ ରାସ୍ତା ବି କରିଛି ଝାଡ଼ା ପଡ଼ିଆକୁ ଯିବା ପାଇଁ,
ମାନେ ଆପଣ ଢଳି ରାସ୍ତା କରିଛନ୍ତି ଝାଡ଼ା ଯିବା ପାଇଁ, ଆପଣ ଲାଟ୍ରିନ୍ ଦେଲେନି କାହିଁକି ତାହେଲେ?
ଝାଡ଼ା ଯିବା ପାଇଁ ଢଳେଇ ରାସ୍ତା କରିଛି। ଲାଟ୍ରିନ୍ ଦେଲେ ଲାଟ୍ରିନ୍ ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ଲାଟ୍ରିନ୍ ଦେଇଦେଲେ ଆମେ ମାନେ କ'ଣ ଖାଇବୁ? ଆମ ପାଖରେ ବି ପେଟ ଫେଟ ପୋଷିବ ନା। ଆଉ ମାଗଣାଟାରେ ମୁଁ କୋଟିପତି ହେବି କେମିତି ପୁଣି?
ଓ ଆପଣ ମାନେ ପଇସା କିଛି ମାରିକି ରାସ୍ତାରେ।
ମାରିକି ନୁହେଁ, ମୁଁ ଜନତା ପାଇଁ କରି, ଜନତା ପାଇଁ ଝାଡ଼ା ପଡ଼ିଆ ଦେଇଛି। ଲୋକମାନେ ସବୁଦିନ ଗୋଟେ ଲାଟ୍ରିନ୍ ଝାଡ଼ା ଯିବେ, ଏମିତି ମୁଁ ବ୍ୟବସ୍ଥା କରିଛି। ଲୋକମାନେ ସବୁଦିନ ଅଲଗା ଅଲଗା ନ୍ୟାଚୁରାଲ, ମାନେ ନ୍ୟାଚୁରାଲ ଭ୍ୟୁ ପାଇଁ ନ୍ୟାଚୁରାଲ ଆନନ୍ଦର ସହିତ ଝାଡ଼ା ବସିବେ।
ଶିକ୍ଷାର ବ୍ୟବସ୍ଥା, ଶିକ୍ଷା ବହୁତ ଆଗକୁ ଗଲାଣି। ଏବେ ସରପଞ୍ଚ ବାବୁ କହିବେ ତାଙ୍କ ଗାଁରେ ଶିକ୍ଷାର ବ୍ୟବସ୍ଥା ସେ କେତେ କ'ଣ ଆଗକୁ ନେଇଛନ୍ତି?
ଶିକ୍ଷା ବ୍ୟବସ୍ଥା ପାଇଁ ମୁଁ ଅଧିକ ଗୁରୁତ୍ୱ ଦିଏନି, ମୁଁ ଆଣ୍ଡିବାଡ଼ି ପର୍ଯ୍ୟନ୍ତ ହିଁ ରୁହେ। ଆଣ୍ଡିବାଡ଼ି ପରେ ଆମର ଯେଉଁ ଅଣ୍ଡା ଛତୁଆ ମିଳେ, ସେଥିରୁ ବି ମୋତେ କିଛି ପଇସା ମିଳେ, ଆଉ ତାପରେ ମୋତେ ବି କିଛି ଖାଇବାକୁ ମିଳେ, ଅଣ୍ଡା ଆମଲେଟ୍ ଫାମଲେଟ୍ କରିକି ମୁଁ ଖାଇଦିଏ। ତାପରେ ପିଲାମାନଙ୍କୁ ପାଠ ପଢ଼ିକି କରିବି, ପିଲାମାନେ ପାଠ ପଢ଼ିଲେ ମୋତେ ଓଲଟା କ୍ୱେଶ୍ଚନ୍ କରିବେ କି ସରପଞ୍ଚ ଆମର ଏଇ ସ୍କିମ୍ ଅଛି, ସେ ସ୍କିମ୍ ଅଛି, ମୋତେ ଓଲଟା ଫସଲା କରି ପଚାରିବେ। ସେଥିପାଇଁ ମୁଁ ତାଙ୍କୁ ଦାଦନ ଖଟିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଏ। ଆମର ଯେଉଁ ଏରିଆର ଯେଉଁ ପଞ୍ଚାୟତର ଯେଉଁ ପିଲାମାନେ, ତାଙ୍କୁ ଦାଦନ କେମିତି ଖଟାଯାଏ, କେମିତି ବାହାରେ ଯାଇକି ସେମାନେ ବହୁତ ଦିନ ରହିକି ଦାଦନ ଖଟି ପାରିବେ, ସେଇ ହିସାବରେ ମୁଁ ତାଙ୍କୁ ଟ୍ରେନିଂ। ଆମ ନଡ଼ିଆ ବଗିଚାରେ ଆମର ଫ୍ୟାକ୍ଟ୍ରି, କୁକୁଡ଼ା ଫ୍ୟାକ୍ଟ୍ରି ଅଛି, ସେପଟେ କୁକୁଡ଼ା ଫାର୍ମ ଅଛି, ସେପଟେ ତାଙ୍କୁ ଟ୍ରେନିଂ ଦିଆଯାଏ କେମିତି ବାହାରକୁ ଯାଇ ସେମାନେ ଦାଦନ ଖଟିପାରିବେ, ମୋଲ ମଜୁରୀ ଲାଗି ନିଜ ପେଟ ପୋଷିପାରିବେ। ସେଇ ବିଷୟରେ ଆମେ ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦେଉ।
ଆପଣ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଦାଦନ ଖଟିବା ଶିଖନ୍ତି।
ନିଶ୍ଚୟ ପିଲାମାନେ ଦାଦନ ଖଟିଲେ ଦୁଇ ପଇସା ଇନକମ୍ କରି ନିଜ ନିଜ ଘର ପୋଷିବେ।
ତାପରେ
ପାଠଶାଠ ପଢ଼ିକି କରିବେ କ'ଣ? ଆଜିକାଲି ଦୁନିଆ ତ ଦେଖୁଛନ୍ତି କେତେ କେତେ ମାନେ ଲୋକ ପାଠଶାଠ ପଢ଼ିକି ନିଜେ BA, MBA, engineer ଫିଞ୍ଜିନିୟର କରିକି ଲୋକ ଗଞ୍ଜେଇ ମଦ ଖାଇକି ବୁଲୁଛନ୍ତି ରାସ୍ତାରେ, କିଛି କାମ ଧନ୍ଦା ହିଁ ନାହିଁ, କିଏ ଗୁପଚୁପ୍ ବିକୁଛି, କିଏ ଚା ବିକୁଛି, ତ କରିବେ କ'ଣ?
ତାପରେ ଏବେ ଦାଦନ ଖଟିବା ବିଷୟରେ ଆମେ ଜାଣିଲେ କି ସରପଞ୍ଚ ବାବୁ। ଆଉ ଏ ଯେଉଁ ଗାଁରେ ପ୍ରାୟ ସମସ୍ତେ ଆଜିକାଲି ମଦ, ଗଞ୍ଜେଇ, ସିଗାରେଟ୍ ଏସବୁ ଯେତିକି ସବୁ ରହୁଛି ଆମର ଅପକାର ଜିନିଷ ସବୁ ୟୁଜ୍ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ନିଶ୍ଚୟ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲ, ମୁଁ ସେଇଟା ଆପଣଙ୍କୁ କହୁଛି। ମୁଁ ଯେତେବେଳେ ପ୍ରଥମେ ସରପଞ୍ଚ ପାଇଁ ମାନେ ପ୍ରାର୍ଥୀ ହିସାବରେ ଯେତେବେଳେ ମୁଁ ଛିଡ଼ା ହେଇଥିଲି, ଲୋକମାନଙ୍କୁ ମୁଁ ପ୍ରଥମେ ମୋର ଗୋଟେ ପ୍ରତିଶ୍ରୁତି ଦେଇଥିଲି ଲୋକମାନଙ୍କ ପାଇଁ, ମୁଁ ପ୍ରଥମେ ଗୋଟେ କାମ କରିବି ଯୁବକମାନଙ୍କ ପାଇଁ, ଯାହାକି ଯେମିତି ଆପଣ ଦେଖୁଛନ୍ତି କାଳିଆ ଯୋଜନା ଆଉ ଆମର ଅଛି PM କିଷାନ ଯୋଜନାରେ ପଇସା ଆସୁଛି, ସରକାର ତାଙ୍କୁ 3ଟି 4ଟି କିସ୍ତିରେ 2-2 ହଜାର ଟଙ୍କା ଲେଖେ ଦେଉଛନ୍ତି। ମୁଁ ସେମିତି ଗୋଟେ ଯୋଜନା କରିଥିଲି ଆମ ଯୁବକମାନଙ୍କ ପାଇଁ। ମୁଁ ତାଙ୍କୁ ପ୍ରତି 2 ମାସରେ ଥରେ ମୁଁ ତାଙ୍କୁ ମଦ ଗଞ୍ଜେଇ ଗୁଣ୍ଡି ମୋ ତରଫରୁ ଦିଆଯାଏ। ଆଉ ଏଇ ହିସାବରେ ମୁଁ ମୋର ନିଶା ବ୍ୟବସ୍ଥାକୁ ମୁଁ ଆଗେଇ ଚାଲିଛି। ଯୁବକମାନେ ଦେଖନ୍ତୁ, ଯୁବକମାନେ ଯେତେ ନିଶା କରିବେ ସେତେ ଆମର ପଞ୍ଚାୟତ ଡେଭଲପ୍ କରିବ, ଆମ ଦେଶ ବି ସେତେ ଡେଭଲପ୍ କରିବ ଯେତେ ନିଶା କରିବେ। କାହିଁକିନା ନିଶା କଲେ ହିଁ ଖରାପ ନା, ଆଉ କ୍ୱେଶ୍ଚନ୍ କରିବାକୁ ନଥିବେ। ଆଜି ଯେଉଁ ଯୁବପିଢ଼ି ଯେଉଁମାନେ ସବୁ ବେକାରୀ ହେଇକି ବସିଛନ୍ତି, କିଛି କାମ ଧନ୍ଦା ନାହିଁ, ନିଜ ନିଜ ଯାହା ଘରେ ବସିଛନ୍ତି, କିଛି ନା କିଛି ନିଶା କଲେ କମ୍ ସେ କମ୍ ତାକୁ ମାନେ ଟାଇମ୍ ଜଣାପଡ଼ିବନି କି ତାଙ୍କୁ ଅଧିକ କଷ୍ଟ ହେବନି। କାହିଁକିନା ବର୍ତ୍ତମାନ ଯୁଗରେ ବେକାରୀ ହେଉଛି ସବୁଠାରୁ ବଡ଼ ସମସ୍ୟା। ଆଉ ବେକାରୀ ଯେଉଁମାନେ ଘରେ ସେମିତି ଖାଲି ପଡ଼ିକି ବସିଲେ ତାଙ୍କ ମୁଣ୍ଡ ହିଁ ଖରାପ ହେବ, ଅବଭିୟସଲି ଖରାପ ହେବ ଯାହା ବି ହେଲେ। ସେଇଥିପାଇଁ ମୁଁ ତାଙ୍କୁ ନିଶାର ବ୍ୟବସ୍ଥା ତାଙ୍କୁ ଶିଖାଉଛି, କେମିତି ନିଶା କରି ଘରେ ଆରାମସେ ଖାଇ ପିଇକି ଶୋଇପାରିବେ।
ତ ଶୁଣିଲେ ଏବେ କେମିତି ସରପଞ୍ଚ ଗାଁର ଯୁବକମାନଙ୍କ ପାଇଁ ନିଶାର ବ୍ୟବସ୍ଥା କରିଛନ୍ତି। ଇଏ ବହୁତ ଭଲ କଥା, ଆଗକୁ ବହୁତ ପଞ୍ଚାୟତ ଉନ୍ନତି କରିବ। ତ ଆପଣଙ୍କ ଯେଉଁ ସରପଞ୍ଚ ହେଲେ, କେମିତି କ'ଣ ସରପଞ୍ଚ ଏଇଟା ହେଲେ, ଏଇଟା ଟିକେ ଏଇ ବିଷୟରେ ଟିକେ କହିବେ, ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ଆଜ୍ଞା, ସରପଞ୍ଚ ମୁଁ ହେଲି କେମିତି, ମାନେ ମୁଁ ଆଗରୁ ଗାଁରେ ମଦ ଗଞ୍ଜେଇ, ମୁଁ ବି ସେମିତି ବେକାରୀ ଯୁବକମାନଙ୍କ ଭିତରେ ମୁଁ ବି ଜଣେ ଥିଲି। ମଦ ଗଞ୍ଜେଇ ମୁଁ ପ୍ରଚୁର ଖାଇକି ଗାଁରେ ବୁଲେ। ତା ଭିତରେ ମୋତେ ଲୋକମାନେ ବି ବହୁତ କଥା କୁହନ୍ତି, ତୁ ଜଣେ ଗାଁର ସରପଞ୍ଚ ହେଇଗଲେ ତୁ ଗାଁର ମାନେ ଆମ ପଞ୍ଚାୟତଟାକୁ ବି ତୁ ବହୁତ ଉନ୍ନତ କରିଦେବୁ, ଆଉ ଓଡ଼ିଶାକୁ ଗାଁ ପଞ୍ଚାୟତ ଛାଡ଼ନ୍ତୁ, ମାନେ ଓଡ଼ିଶାଟାକୁ ହିଁ ଉନ୍ନତ କରିଦେବୁ। ମୁଁ ବି ଲୋକମାନଙ୍କ କଥା ବହୁତ ଭାବେ। ଦିନେ ଏମିତି ଗଞ୍ଜେଇ ଖାଇକି ମୁଁ ଘରେ ଶୋଇଥିଲି, ଭାବିଲି ଲୋକମାନେ ମୋତେ ସବୁଦିନ କହୁଛନ୍ତି ତୁ ଗାଁର ସରପଞ୍ଚ ହେଇଗଲେ କି ଗାଁରେ ରାଜନୀତି ତୁ କଲେ ବହୁତ କିଛି କରିପାରିବୁ, କାହିଁକିନା ତୋ ଭିତରେ ମୁଁ ମଦ ଖାଇ ବହୁତ ଗିହଣା ଫିହଣା ସୋଧାସୋଧି କରେ, ବହୁତ ମା ଭଉଣୀ ନେଇକି ସୋଧାସୋଧି କରେ। ସେଇଥିପାଇଁ ଲୋକମାନେ ମୋତେ ବି ବହୁତ ଭଲ ପାଆନ୍ତି। କିନ୍ତୁ ଗାଁର ଜଣେ ସରପଞ୍ଚ ହେଇଗଲେ ଜଣେ ମାନେ ଆମ ଗାଁ ପାଇଁ ସେ ଜଣେ ଲଢ଼େଇ କରିପାରିବ। ମୁଁ ଜଣେ ଗଞ୍ଜେଡ଼ିଆ ହିସାବରେ ତାପରେ ମୁଁ ଦିନେ ରାତିରେ ଭାବିଲି କି ଆଉ ଆମ ଗାଁର ପରିସ୍ଥିତି ସୁଧାରିବାକୁ ଗଲେ ମୋତେ ବି ନିଜେ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇଲି। ଆଉ ତାପରେ ମୁଁ ଗାଁ ଲୋକମାନଙ୍କୁ ଜଣେଇଦେଲି ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଏଥର ଛିଡ଼ା ହେଉଛି ବୋଲି। ଆଉ ଗାଁ ଲୋକମାନେ ବି ତାଙ୍କ ତାଙ୍କ କର୍ତ୍ତବ୍ୟ କରିକି ମୁଁ ବହୁତ ଭୋଟରେ ଜିତିଥିଲି। ଗାଁ
କେତେ ବହୁତ ବହୁତ କେତେ ଖଣ୍ଡ ଭୋଟ ଜିତିଲେ?
ପ୍ରାୟ 3 ଖଣ୍ଡ ଭୋଟରେ ମୁଁ ଜିତିଥିଲି, 3 ଖଣ୍ଡ ଭୋଟରେ ମୁଁ ଜିତିଥିଲି।
ହାଏଷ୍ଟ 3 ଖଣ୍ଡ ଭୋଟ ଜିତିଲେ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆମେ ତ ରାସ୍ତାରେ ଆସିଲା ବେଳେ ଦେଖିଲୁ ରାସ୍ତାରେ ବହୁତ କଦର୍ଯ୍ୟ ହେଇଛି, ଏ ବିଷୟରେ କିଛି କହିବେ?
ରାସ୍ତା ବହୁତ କଦର୍ଯ୍ୟ କେମିତି ନ ହେବ? ମୁଁ ପ୍ରଥମେ ଲୋକମାନେ, ମୁଁ 10 ବର୍ଷ ହେଲାଣି ଆମ ବାଳମୂଳ ପଞ୍ଚାୟତରେ ସରପଞ୍ଚ ହେଇ ଆସିଛି। ପ୍ରଥମେ ଲୋକମାନେ ଯେଉଁ 5 ବର୍ଷ, ମୁଁ ପ୍ରଥମ 5 ବର୍ଷ ଯେଉଁ ଲୋକମାନଙ୍କ ପାଇଁ କାମ କଲି, ସେଥିପାଇଁ ରାସ୍ତାର ମୁଁ ଜମାରୁ କାମ କଲିନି। ସେଇ 5 ବର୍ଷର ପଇସାରେ ମୁଁ ଗୋଟେ BMW କିଣିଛି, ଆପଣ ଦେଖୁଥିବେ ଏଇ ଗାଡ଼ିରେ ଆସି ଓହ୍ଲେଇଲି। ଆଉ ଏଇ ଯେଉଁ 5 ବର୍ଷ ବର୍ତ୍ତମାନ ଚାଲିଛି, ଏଇ 5 ବର୍ଷର ପଇସା ରଖିକି ମୁଁ ଭାବୁଛି ଗୋଟେ ହେଲିକପ୍ଟର କିଣିକି ଏଥର ଯିବା ଆସିବା କରିବି, ଆଉ କିଛି ଅସୁବିଧା ହେବନି। ଲୋକମାନଙ୍କର ତ କିଛି ସେମିତି ନାହିଁ, ଲୋକମାନେ ଆମ ପଞ୍ଚାୟତରୁ ବାହାରକୁ ହିଁ କୁଆଡ଼େ ଯାଉନାହାନ୍ତି, ସେ ବିଲ ବାଡ଼ିରେ ନିଜେ ନିଜେ ଖଟୁଛନ୍ତି, କିଏ ଦାଦନ ଖଟି ଯାଉଛି, 6 ବର୍ଷ 7 ବର୍ଷ ଥରେ ଆସୁଛନ୍ତି। ଆଉ ମୋର ଏଇ ବର୍ଷ 5 ବର୍ଷରେ ମୁଁ ଟାର୍ଗେଟ୍ ରଖିଛି ଗୋଟେ ହେଲିକପ୍ଟରଟେ କିଣିକି କେମିତି ଚଲାଚଲି କରିକି ମୁଁ ମୋର ବ୍ୟବସ୍ଥା କରିବି। ଆଉ
ଆପଣ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି?
ବହୁତ ଠିକ୍ କରୁଛି, ମୋ ହିସାବରେ ତ ବହୁତ ଠିକ୍ କରୁଛି।
ଆପଣ ଭାବିପାରୁଛନ୍ତି ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ନିଶ୍ଚୟ।
ଏ ଦେଶ ଆଗକୁ ଯିବ ଏଇଭଳିଆ କଲେ?
ଦେଶ ବହୁତ ଆଗକୁ ଯିବ। ମୋ ପାଇଁ ତ ମୁଁ ପୁରା ମାନେ ଆମ ପଞ୍ଚାୟତ ଛାଡ଼ିକି ପୁରା ଓଡ଼ିଶାରେ ମୁଁ ନାଁ କରିଛି।
ଆପଣ ଓଡ଼ିଶାରେ ନା ଓଡ଼ିଶାରେ କ'ଣ ନାଁ କରୁଛନ୍ତି?
ପୁରା ଓଡ଼ିଶାରେ ମୋ ନାଁ ମୋ ନାଁ ଲେଖିଦେବେ ମିଷ୍ଟର ଓମ୍, ମିଷ୍ଟର ଓମ୍ କମେଡ଼ି, ପୁରା ଓଡ଼ିଶା ସାରା ମୋ ନାଁ ଚହଳ ପଡ଼ିଛି।
ଓଡ଼ିଶାରେ କ'ଣ ଆଉ ଥରେ?
ପୁରା ଓଡ଼ିଶା ସାରା ମିଷ୍ଟର ଓମ୍ କମେଡ଼ି ଆପଣ ସର୍ଚ୍ଚ କରିଦେବେ, ପୁରା ଓଡ଼ିଶା ସାରା ମୋ ନାଁ ଚହଳ ପଡ଼ିଛି। ତ ଓଡ଼ିଶାର ପ୍ରଥମ କୋଟିପତି ସରପଞ୍ଚ ହେଉଛି ତ ମୁଁ, ଓଡ଼ିଶାର ପ୍ରଥମ ତମ୍ପା ଚାଷୀ ବି ହେଉଛି ମୁଁ, ସବୁକିଛି ମୁଁ। ଖାଲି ଆପଣ ସର୍ଚ୍ଚ କରିଦେଇକି ସପୋର୍ଟ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।